କେତେବେଳେ ବା ମୁଁ ଦେଇନି ଆଜ୍ଞା।
କହୁଛି ଆଉ ଗୋଟେ ଛତୁ ଦିଅ।
ନା, ଜାଣିଛନ୍ତି ସାଙ୍ଗମାନେ, ସମସ୍ତେ ଯଦି ଆମିଷ ଖାଇବେ, ଥଣ୍ଡା ଜ୍ୱରକୁ ଭଲ।
ପୁରା ବେଷ୍ଟ।
ଯୋଉ ଆଡ଼େ ଯେମିତି ଦୁନିଆ ଚଲେଇଲେ ସେମିତି ଚାଲିଲା। ଦିଦି କ'ଣ ସବୁବେଳେ ଖାଇଲେ ଟେଷ୍ଟ ଭଲ, ଟେଷ୍ଟ ବଢ଼ିଆ ହେଇଛି, ବଢ଼ିଆ ହେଇଛି କହୁଛନ୍ତି। କ'ଣ କେବେ ଖରାପ ହଉନି ଟେଷ୍ଟ? ଟେଷ୍ଟରେ ତ ଖରାପ ଭଲ। 1:30 ରାତିରୁ ଦିନ ହେଲା 3ଟା କହୁଥିଲେ।
ଯାଇତ ଭସିବା ପାଇଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଉ ଚାଲନ୍ତୁ, let's go. ତ ସକାଳୁ ସକାଳୁ ଖିଆପିଆ ସବୁ ସରିଲାଣି, ରୋଷେଇ ଆଡ଼କୁ ଆଜି ମୁହାଁଇବା। ଆଉ ଜ୍ୱର ଟିକେ 2 ଦିନ ହେଲା ହେଇଯାଇଥିଲା, ଦେହ ଭଲ ନାହିଁ, ଆଉ ଏବେ ଟିକେ ଭଲ ଅଛି। 2 ଦିନ ହେଲା ମାନେ ଜ୍ୱର ଥଣ୍ଡା ଜାଣିଥିବେ ତ, ଏବେ ସମସ୍ତଙ୍କ ଆଡ଼େ ଜ୍ୱର ଥଣ୍ଡା, ଘର ଟିକେ ସବୁ ସରିଗଲାଣି ଆମର। ଚାଲନ୍ତୁ ଆଜି କ'ଣ ରୋଷେଇ କରିବା। ଆଜି ମାଛ ବେସର ଟିକେ କରିବା, ପାଟିର ଟିକେ ମାନେ ଅରୁଚି ଛଡ଼ାଇବା ପାଇଁ ହେଲା। ଜାଣିଥିବେ, ଜ୍ୱର ଫର ହେଲେ ଟିକେ ଚଟପଟା ଖାଇବା ପାଇଁ ଭଲ ଲାଗେ ପାଟିକୁ। ଆଜି ମାଛ ବେସର ଆମ୍ବୁଲ ଦେଇ କରିବା। ଆଉ ଆମିଷ ଖାଇବା ମଣିଷ ତ ଆମେ ତିନି ଜଣ, ଆଉ ଖୁସିର ଆଉ ବୋଉର କିରି ସିଏ ତାଙ୍କର ନିରାମିଷ, ସେଥିପାଇଁ ଛତୁ ଚିଲି ଟିକେ କରିବା ତାଙ୍କ ପାଇଁ। ଚାଲନ୍ତୁ କେମିତି କ'ଣ କରୁଛି ଦେଖନ୍ତୁ। ଆଉ ସେମିତି ତ କିଛି ନୂଆ ଜିନିଷ ନାହିଁ, ସବୁ ଯେମିତି ଘରେ ସେମିତି ହୁଏ। ଡେଲି ଗୋଟେ ଭିଡ଼ିଓ କରିବା କଥା, ଛାଡ଼ିବା କଥା। କ'ଣ ମାଛ ବେସର ଯେମିତି ଆପଣମାନେ କରନ୍ତି, ସେମିତି ହିଁ କରିବା। ଚାଲନ୍ତୁ କରିବା। ମାଛ ସଫା ହେଇନି, ଆଣିକି ଥୁଆ ହେଇଛି। ଫାଷ୍ଟ ଆମେ ଛତୁ କରିଦେବା, କାରଣ ଆମିଷଟା ପଛେ କରିବା। ଦେଖନ୍ତୁ, ପୁରା ରେଡ଼ି କରିଦି। ପିଆଜ, କ୍ୟାପ୍ସିକମ୍, ମକା ଟିକେ, ଆଉ ରସୁଣ, ଅଦା, କଞ୍ଚା ଲଙ୍କା, ଗୋଟେ ଟମାଟୋ, ବାସ୍ ଏତକରେ କରିବା ଆମେ ଛତୁ ଚିଲି। ଇଏ ରହିଲା, ଏଟାକୁ ଧୋଇଦେବା ଭଲ ଭାବରେ, ଦିଫାଳ କାଟିଦେବା, ତାପରେ ଛାଣିବା। ସାଙ୍ଗମାନେ, ପାଳ ଛତୁଠୁ ଏଇ ଛତୁରେ କ'ଣ ପାଇଁ କଳା କଳା ଏମିତି ସବୁ ଲାଗିକି ରହିଥାଏ, ଟିକେ ଜାଣିଥିବେ କିଏ କହିବେ ତ। ମାନେ ଏଇ ଛତୁରେ କ'ଣ ଉପରେ ସବୁ କଳା କଳା ଡ୍ରପ୍ ଭଳିଆ ଗୋଟେ ଥିବ। ଆକୁ ଟିକେ ପରିଷ୍କାର କରି ଧୋଇଦେଲି, ତାପରେ ଆକୁ କାଟିଦେବା। ଆଉ ଚାରି ଫାଳ କରି କାଟି ଦେଇଛି, ଆଉ ଛାଣା ହେବ ନା ସବୁ ଇଏ କରିକି। ଦେଖନ୍ତୁ, ବଡ଼ ବଡ଼ ଛତୁ ଗୁଡ଼ା ଚାରି ଫାଳ କରିଦେଇଛି, ଛୋଟ ଗୁଡ଼ା ଦୁଇ ଫାଳ କରିଦେଇଛି। ଆଉ ମୋର ଗୋଟେ ଛତୁ ଏଇଟା ଦେଖନ୍ତୁ, ଭଲ ଟିକେ ଦିଶୁଛି ଧଳା, ଆଉ ଗୋଟେ ଛତୁ ପ୍ୟାକେଟ୍ ଦେଖି ପୁରା କଳା କଳା ଦିଶୁଥିବ, ବେଶୀ ମାନେ କଳା ଗୁଡ଼ା ଲାଗିଥିବ। ସେଇଟା ମାନେ କ'ଣ କେଜାଣି, ପାଳ ଛତୁରେ ପାଳ ଲାଗିକି ରହେ, ଆଉ ଇଏ ଯେ ଗୋଟେ କଳା କଳା କ'ଣ ଗୋଟେ ଲାଗିକି ରହେ। ସେଇଟା ଚାଷ କଲାବେଳକୁ କ'ଣ ଏମିତି ପକାନ୍ତି କି କ'ଣ କେଜାଣି। ପଡ଼ିଗଲା ଆମର କର୍ଣ୍ଣଫ୍ଲୋର୍, ତାପରେ ଅଳ୍ପ ଟିକେ ମଇଦା ବାଇଣ୍ଡିଙ୍ଗ ପାଇଁ, ତାପରେ ହେଲା ଲୁଣ, ତାପରେ ଲଙ୍କାଗୁଣ୍ଡ, ତାପରେ ମସଲା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ତାପରେ ଇଏ ରହିଲା ଗୋଲମରିଚ ଗୁଣ୍ଡ। ତାପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଜମା ପାଣି ଦେବାନି, ଶୁଖା ଶୁଖା ହିଁ ଗୋଳେଇବା, ଶୁଖା ଶୁଖା ହିଁ ଛାଣିବା। ପାଣି ଦେଇଦେଲେ ଇଏ ପୁରା ମାନେ ଛତୁ ସହିତ ଆଉ ମସଲା ଲାଗିକି ରହିବନି, ପୁରା ଇଏ ହେଇଯିବ। ସେଥିପାଇଁ ମୁଁ ଜମା ପାଣି ଦିଏନି, ଆଉ ଏଇଭଳିଆ ହିଁ ଶୁଖିଲା ଶୁଖିଲା ଗୋଳେଇ ଦିଏ। ତେଲ ଆମର ପୁରା ତାତିଗଲାଣି, ଚାଲନ୍ତୁ ପକେଇବା। ଆଉ ଏପଟେ ଛତୁ ଛାଣିବା ଭିତରେ ଏପଟେ ମୁଁ ମସଲା ପାଇଁ ରେଡ଼ି କରିଦେଇଛି, ମାନେ ମାଛ ତିଆରି କରିବା ପାଇଁ ପିଆଜ, ରସୁଣ, ଶୁଖିଲା ଲଙ୍କା, ଧଳା ସୋରିଷ, କଳା ସୋରିଷ ଆଉ ଅଦା ଟିକେ, ଜିରା ଟିକେ, ବାସ୍ ଏତକ ବାଟିକି ଥୋଇଦେବା। ତାପରେ ଛତୁ ଚିଲି ଏପଟେ ଦେଖନ୍ତୁ, ଛତୁ ଛଣା ଅଧା ହେଇଯାଇଛି ଆଉ ଅଧା ପଡ଼ିଛି। ସରିଯାଇଛି ଆମର ଛଣାଛଣି। ଏଇଟା ଦେଖନ୍ତୁ, ଯେଉଁ ଗୁଣ୍ଡ ମସଲା ଗୁଡ଼ା ଯେଉଁ ଛତୁରେ ଗୋଳା ହେଇଥିଲା ସେଗୁଡ଼ାକ ଅଛି। ଏଇଟା ଆମେ ଚିଲିରେ ବ୍ୟବହାର କରିବା, ଯେଉଁ କର୍ଣ୍ଣଫ୍ଲୋର୍ ଯେଉଁଟା ଦିଅନ୍ତି ସେଇଟା ଆମେ ଏଇଟା ହିଁ ଦେଇଦେବା। କଡ଼େଇ ବସିଗଲା, ତେଲ ପଡ଼ିଗଲା, ଏଥିରେ ଆମେ ପକାଇବା କଟା ରସୁଣ, ବାସ୍। ତାପରେ କଞ୍ଚା ଲଙ୍କା, ଆକୁ ଟିକେ ଭାଜିଦେବା, ଟିକେ ମାନେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆର ମାନେ ବାସ୍ନାଟା ପୁରା ଜବରଦସ୍ତ ଲାଗେ ନା। ତାପରେ ପିଆଜ, କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋ ପକାଇଛି। ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ, ପକାଇ ପାରିବେନି, କିନ୍ତୁ ଟିକେ ସୁନ୍ଦର ଲାଗେ ଟିକେ ଶାଗୁଆ ରେଡ଼୍, ମାନେ କ୍ୟାପ୍ସିକମ୍ ବି ରେଡ଼୍ ମିଳେ ନା, ଆମର ଏପଟେ ମିଳିନି, ସେଥିପାଇଁ ମୁଁ ଟମାଟୋ ଟିକେ ପକାଇ ଦେଇଛି। ଆଉ ସେଇଟା ଟିକେ ହାଲକା ଭାଜି ହେଲା ପରେ tomato sauce, chilli sauce, soya sauce, ତାପରେ ଗୋଲମରିଚ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୁଣ୍ଡ ମସଲା ସବୁ ପକାଇଦେବେ। ଆଉ ମସଲା ଗୁଣ୍ଡ ଯାହା ଆପଣ ପକାଇ ପାରିବେ, ହେଲା ଗୁଣ୍ଡ ମସଲା। ତାପରେ ଆକୁ ଟିକେ ଭଲ ଗୋଳେଇ ଦେବା ଲୁଣ ଟିକେ ପକାଇକି। ଲୁଣ ପଡ଼ିଗଲା, ଆକୁ ଭଲ ଭାବରେ ଫ୍ରାଏ ହେଇଗଲା। ତାପରେ ଆମେ ଯେଉଁ ଛତୁ ସହିତ, ମାନେ ଛତୁରେ ଯେଉଁ ମସଲା ଗୋଳେଇଥିଲେ, ସେଇଟା ଯେଉଁ ଗୁଣ୍ଡ ଗୁଡ଼ା ଥିଲା, ସେଥିରେ ପାଣି ଦେଇଦେବା, ଗୋଳେଇଦେବା, ଏଥିରେ ପକାଇଦେବା। ହେଲା, ମାନେ ଆମେ କର୍ଣ୍ଣଫ୍ଲୋର୍ ପକାଇଥାନ୍ତେ ନା, ସେଥିପାଇଁ ତା ବଦଳରେ ଏଇଟା ପକାଇଦେବା, ବଢ଼ିଆ ଲାଗିବ, ଥରେ କରନ୍ତୁ ସେମିତି। ହେଲା, ଗୋଳା ହେଇଗଲା। ତାପରେ ଛତୁ ପକା ହେଇଯିବ, ଗୋଳା ହେଇଯିବ। କ'ଣ ଧନିଆ ପତ୍ର ତ ନାହିଁ, ଧନିଆ ପତ୍ର ଥିଲେ ପକାଇଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଦେଖନ୍ତୁ, ହେଇଗଲା ଆମର। କ'ଣ ଲାଷ୍ଟ ଯଦି ଚାହିଁବେ ଗୋଲମରିଚ ଗୁଣ୍ଡ ଟିକେ ପକାଇବେ। ଆଉ ପିଲାମାନେ ଖାଇବେ, ଏତେ ମୁଁ ଗୋଲମରିଚ ଗୁଣ୍ଡ ଆଉ ପକାଉନି, ଥରେ ତ ପକେଇଛି। ଆଉ ଗୋଲମରିଚ ଗୁଣ୍ଡ ଜାଣିଥିବେ ଟିକେ ସ୍ପାଇସି ରହେ, ସେଥିପାଇଁ ରାଗ ହେବ କାଳେ ଲାଷ୍ଟ ପକାଇଲେ, କିନ୍ତୁ ଲାଷ୍ଟ ପକାଇଲେ ବାସ୍ନାଟା ତା'ର ବଢ଼ିଆ ଆସେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛତୁ ଚିଲି। ଲାଷ୍ଟକୁ ଆମର ଟିକେ ଧଳା ରାଶି, ଟିକେ ସୁନ୍ଦର ଲାଗିବା ପାଇଁ, ଆଉ କିଛି ନାହିଁ। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଧଳା ରାଶି ଟିକେ ପକାଇଦେଲେ ଉପରେ ଟିକେ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଚିଲି ତ ସରିଲା। ଏପଟେ ମୁଁ ମାଛ ବସେଇ ଦେଇଛି କଡ଼େଇରେ, ଆଜି ଭାଜିଦେବି ଅଳ୍ପ ମାଛ। ଏପଟେ ବେସର ବାଟିକି ରଖିଦେଇଛି, ଟିକେ ଅଧିକା ପାଣି ଦେଇଛି ବେସରରେ, ଚୋପା ଗୁଡ଼ିକ ତଳେ ରହିଯିବ, ଉପରେ ମାନେ ବହଳିଆ ହେଇକି ରହିବ ପାଣିଟା। ଆଉ ଏପଟେ ଅଧା ଭଜା ପଡ଼ିଛି, ଅଧା ଅଛି। କଡ଼େଇରାକୁ ଭାଜିକି କାଢ଼ିଦେବା, କାରଣ ବେସର ହେବ, ଆଉ କିଛି କରିବିନି ଆଜି। ଦେଖନ୍ତୁ, ପୁରା କୁଡ଼କୁଡ଼ା ହେଇକିରି କରିବାନି, ଜଷ୍ଟ ଟିକେ ହାଲକା ଭାଜିଦେବା। ଅଧା ଆମର ଭାଜି ହେଇଗଲା, ଆଉ ଗୋଟେ ମାଧ ପାଇଁ ରଖା ହେଇଗଲା। ଆଉ ଏପଟେ ଅଧା ପଡ଼ିଛି, ମୁଣ୍ଡ, ଲାଞ୍ଜ ଆଉ 2 ପିସ୍, ବାସ୍ ଏତକ ଭାଜି ହେଇ କାଢ଼ିଦେଲେ ତାପରେ ଆମେ ବେସର କରିବା। ମାଛ ଭଜା ଆମର ସବୁତକ ରେଡ଼ି ହେଇଯାଇଛି। ଆଉ ସେଇ କଡ଼େଇରେ ହିଁ ଟିକେ ତେଲ ଦେଇଦେବା। ତାପରେ ପଞ୍ଚ ଫୁଟଣ ଟିକେ ପକାଇବା। ମାଛ ବେସରରେ ଜାଣିଥିବେ, ପଞ୍ଚ ଫୁଟଣ ଟିକେ ପକାଇଲେ ଭଲ ବାସ୍ନା ଅଛି। ଆଉ ଭେସୁଙ୍ଗା ପତ୍ର, ତାର ବାସ୍ନା ପୁରା ଜବରଦସ୍ତ। ଆଉ ମୁଁ ନେଇଛି ଏଇଟା ଗୋଟେ ଟମାଟୋ ଛୋଟିଆଟେ, ବେଶୀ ଟମାଟୋ ନେଇନି। କ'ଣ ପାଇଁ ନା ଆମ୍ବୁଲ ପଡ଼ିବ ନା, ଆଉ ବେଶୀ ଖଟା ନେବାନି, କାରଣ ଦେହ ଭଲ ନାହିଁ, ବେଶୀ ଖଟା ଖାଇଲେ ଭଲ ନାହିଁ। ସେଥିପାଇଁ ଗୋଟିଏ ହିଁ ଟମାଟୋ ଛୋଟିଆଟିଏ। ଆଉ ସବୁ ପ୍ରକାର ଗୁଣ୍ଡ ମସଲା ପକାଇଦେଲି। ଏଇ ତେଲରେ ହିଁ ଗୁଣ୍ଡ ମସଲା ପକାଇକି ଫ୍ରାଏ କରିଦେଲେ କଲର୍ଟା ଭଲ ଆସେ ଆଉ ଭଲ ବାସ୍ନା ବି ଆସେ। ଟମାଟୋ ବି ଆମର ପୁରା ଫ୍ରାଏ ହେଇଗଲାଣି। ତାପରେ ଆମେ ବେସର ପକାଇକି ଭାଜିବା। ବେଶୀ ଭାଜିବାନି, ଯେହେତୁ ସୋରିଷ ପଡ଼ିଛି, କଷିବାନି, ଖାଲି ବେସର ଦେଇଦେବା। ଅଳ୍ପ ଟିକେ ସିଝିଗଲା ପରେ ଆମ୍ବୁଲ ଦେଇଦେବା, ଲୁଣ ଦେଇଦେବା, ତାପରେ ରେଡ଼ି। ଆଉ ଇଲା କୁନି, ଆଉ ମାଛ ଭଜା ରଖିଦେଇଛି ତୋ ପାଇଁ, ଖାଉ ହେଲା।
ମୋ ପାଇଁ?
ଛତୁ ଚିଲି, ଛତୁ ଚିଲି।
ଦି ଆଡୁ ଭାଗ ନାହିଁ, ଗୋଟେ ଆଡୁ।
ହଁ, ଯେ ମାଛ ଖାଏ ଛତୁ ନାହିଁ, ଯେ ଛତୁ ଖାଏ ସେ ମାଛ ନାହିଁ, ହଁ ନା ନାଇଁ? ଯାହା ଖାଇବ ମୋ ପିଲା ନାଇଁ। ହଁ, ହେ ମୁଣ୍ଡ ଖାଇପାରିବୁନୁ। ନାଇଁ, ଚେକାଟେ ମୁଁ ରଖିଦେଇଛି, ପିଲା ଖାଇବ। ଆଉ ଛତୁ ଚିଲି ଟିକେ, ମାଛ ଟିକେ ହେଲା।
ଛତୁ ଫତୁ କିଛି ନାହିଁ।
ହଁ, ରହିଥା, ହେଇସାରିଲେ।
ଛତୁ ଦେଇଛ?
କେତେବେଳେ ବା ମୁଁ ଦେଇନି ଆଜ୍ଞା।
କହୁଛି ଆଉ ଗୋଟେ ଛତୁ ଦିଅ।
ନା, ଗୋଟେ ଛତୁ ନାଇଁ ରେ, ପୁରା ଦେବି ରୋଷେଇ ସରିଲେ। ଗୋଟେ ସିନ୍ ଦେଇ ହବ କି?
ମାମାର ଆଇଁଷ ହାତ ହେଇଥିବ।
ହଁ।
ନା ନାଇଁ?
ନା, କେମିତି ଗୋଟେ ଦେଇଲ ଆକୁ?
ଉଠ, ମୁଁ ଗାଧେଇ, ଉଠ।
ସେ ପ୍ଲେଟରେ ଦେଇଦେ ଟିକେ, ହଳଦିଆ ପ୍ଲେଟରେ।
ଛି।
ଆଇଁଷ ମାଇଁଷ ଇଏ କରନ।
ଧର, ଏଟା ଆଇଁଷ ନାହିଁ ତ?
ନାଇଁ ନାଇଁ,
ଧର, ପଡ଼ିବ। ଷ୍ଟାଇଲ ମାରି ଧରନା।
ବାହାରେ ଟିକେ ଫୋପାଡ଼ି ଦିଅ, ତାପରେ ଖାଇବ। ତୁ ଟିକେ ଆଗ ଖା, ତାରେ ପିଲା।
ମୁଁ ଫାଷ୍ଟ।
ଟେଷ୍ଟି ନା? ନାଇଁ, ଥଣ୍ଡା ହେଇଗଲା। ବେସର ବି ଆମର ରେଡ଼ି ହେଇଯିବ ଟିକେ ଫୁଟିଗଲେ। ଏଥିରେ ଗୋଟେ ଆମ୍ବୁଲ ପକେଇଦେବା। ଦେଖୁନ, ଏବେ ଭୁଲି ଯାଉଥିଲି। ଦେହ ସୁସ୍ଥ ନଥିଲେ କିଛି ବି ସୁସ୍ଥ ନାହିଁ। ମନଟା ଟିକେ ଭଲ ନାହିଁ, ଦେହ ଭଲ ନାହିଁ, ସବୁ ପ୍ରକାର ଭିଡ଼ିଓ କରିବା ପାଇଁ ବି ଇଚ୍ଛା ନାହିଁ। କରିବା କଥା ଏମିତି ଆଉ। ବେସର ପଡ଼ିଗଲା, ପିଆଜ ଫିଆଜ ପଡ଼ିଥିଲା, ସେଥିପାଇଁ ମୁଁ ଆଉ ପିଆଜ ଦେଲିନି। ଥଣ୍ଡା ଟିକେ ହେଇଯାଇଛି ତ ଭଲ ଲାଗୁନି। ମୁଁ ଆମ୍ବୁଲ ଗୋଟେ ଖାଲି ପକେଇଦେବି, ଗୋଟେ ଖାଲି ଟେଷ୍ଟ ପାଇଁ। ଆମ୍ବୁଲଟା ଧୋଇ ଦେଇଛି, ବହୁତ ଦିନର ଆମ୍ବୁଲ ତ, ସେଥିପାଇଁ କଳା କଳା ହେଇଯାଇଛି। ଆଉ କଞ୍ଚା ମର୍ଚା ଦୁଇଟା, ବାସ୍। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖିଥିବେ ଆଉ ଶାଢ଼ୀ କିଣାର ଭିଡ଼ିଓଟା ଦେଖିଥିବେ, ସେମାନେ କହୁଥିବେ, ଦିଦି ଆମକୁ ଲୁଗା ଦେଖେଇଲେନି ଯେଉଁ କିଣିକି ଆଣିଲେ। ନାନୀଙ୍କ ଘରେ ସେଇଟା ଅଛି, ଆଉ କେତେବେଳେ ଗଲେ ଦେଖେଇଦେବି ଆଉ ହେଲା। ବ୍ୟସ୍ତ ହୁଅନି, ଦେଖିବା ନିହାତି ତ ମାନେ ସମସ୍ତଙ୍କ ମନରେ ଥିବ, ଯଦି ଲୁଗା ଆଣିଲେ କ'ଣ କ'ଣ ଆଣିଲେ, କେମିତି ଆଣିଲେ, ଟିକେ ଦେଖିଥାନ୍ତେ। ଦେଖିବା ଗଲେ କେତେବେଳେ ନାନୀଙ୍କ ଘରକୁ ଯିବି, ତାପରେ ଦେଖେଇବି ଆଉ କ'ଣ କ'ଣ ଆଣିଲି। ମୋ ପାଇଁ ମୁଁ କିଛି ଆଣିନି, ନାନୀଙ୍କ ପାଇଁ ଅଣା ହେଇଛି, ଭାଣିଜୀଙ୍କ ପାଇଁ। ଆଉ କ'ଣ ହବ ଆଗକୁ, କ'ଣ କେମିତି କ'ଣ ଲୁଗା ଅଣା ହେଇଛି, ସେସବୁ ବିଷୟରେ ବି କହିବି, ଅଛି ଟାଇମ୍। ମାଧବାଟା ଆମର ସୁନା ପୁଅ, ଆରାମରେ ବସିକି ଖାଉଛି। ପିଲାମାନେ କିଛି ଶିଖିବା କଥା। ସେଇଟା ଆଉ ଛୋଟ ପିଲାଟା ପରା, କେତେଦିନ ଗାରେଇବ ଆଉ। ହେଇଟ ମୁଣ୍ଡରେ ବାଜିଲା। ଖାଲି ତ ଚିତ୍ର କରିଲା ଆଉ।
ଗୋଟେ ଆର୍ଟିଷ୍ଟ ହେଇଯିବ କୋଉଦିନ।
ଆସିଗଲା, ଆସିଗଲା, ଛତୁ ଚିଲି ଆସିଗଲା। ନାଇଁ ନାଇଁ ନାଇଁ, ଥଣ୍ଡାଟା। ଏ ଛତୁ ଚିଲି ଆଗ ଖାଇସାରିଲାଣି ପୁଅ, ଏବେ ସେ ତାତୁଛି ତାତୁଛି, ଦେଖିଲୁ ତା କଥା। ହଁ।
ତାତୁଛି, ଖାନା। କହୁଛି ନାଇଁ ଦିଦି, ମୋର ଆଜି ଉପାସ। ମୁଁ କହିଲି, ହଁ, ମାଛ ଖାଇକି ଉପାସ।
ହଁ, ମାଛ ଖାଇରେ ଉପାସ, ସତ କଥା। ଆରେ ଆ ମାଧବ ମାଛ ଖାଉ।
ପଳେଇଲା।
ନା, ସେ ଯିବନି, ସେ କେ କେ ହବ। ଆ ମାଧବ ଭାଗଟା ଖାଇଦବୁ। ଆ ପଳେଇଲା।
ସେ ଗଲା, ଥାଉ, ପିଲାମାନଙ୍କର ଭାଗଟା ଖାଇନି।
ପିଲା ଟିକେ ବେଶୀ ଖାଇବା ପାଇଁ ଭଲ ପାଉଛି। ଆଉ ସେ ତା ପାଇଁ ସେ
ସାକ୍ରିଫାଇସ୍ କଲା।
ଚାଲ, ବୋଉକୁ ଆମର ଖାଇବା ପିଇବା ଦିଆ ହେଇଗଲା, ସେ ତାର ଖାଉଛି। ଆଉ ଗୋଟେ ଏଠି ଶୋଇବ ବୋଲି କୁନ୍ତୁ କୁନ୍ତୁ ହଉଛି, କହୁଛି ମତେ ନିଦ ଆସୁନି ମାମା, ଶୋଇବିନି। ନାଇଁ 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 ନାଇଁ, ତ ତାର ଛତୁ ହେଇଗଲା ତ ତାର ହେଇଗଲା ଖୁସି। ଏଠି ତୋରାଣି ନଉଛି, ଜଣେ ତୋରାଣି ନେବାକୁ ଆସିବେ ସେଥିପାଇଁ। ଆଉ ତୋରାଣୀ ତ ଗାଈ ଗୋରୁକୁ ଦେଲେ ଭଲ, ସେଥିପାଇଁ ଆମର ପକଉନୁ। ଗାଁରେ ତ ଗାଈ ଗୋରୁ ଏବେ କେହି ନାହାନ୍ତି କହିଲେ ଚଳେ, ଯାହା ଯିଏ ରଖିଛି ତାକୁ ଦେଇଦେଲେ ଗଲା। ତୋରାଣୀ ପେଞ୍ଜ କୋଉ ପାଇଁ ତଳେ ପକାଏ। ଆଉ ତା ବାବା ତ ଆହୁରି ଆସିନାହାନ୍ତି, କେତେବେଳେ ଆସିବେ, ମୁଁ କେତେବେଳେ ଖାଇବି? ମୋତେ ପ୍ରବଳ ଭୋକ କଲାଣି। ସିଏ ବି ସକାଳୁ କିଛି ଖାଇନାହାନ୍ତି, କେଉଁ ପାହାନ୍ତିଆରୁ ଗଲେଣି ଭାରି ରାତିରୁ। କ'ଣ କରିବା?
A few moments later.
Finally ଆମର ଖିଆଟା ଏବେ ଆରମ୍ଭ ହବ 3ଟା ବେଳୁ। ତମ ଯୋଗୁ ନା ଆଉ ଦିନ ସାରା କଟିଲା, ମାନେ 1, 1:30 ରାତିରୁ ଦିନ ହେଲା 3ଟା। ନାଇଁ, ତରକାରୀଟା କେମିତି ହେଇଛି କୁହ?
ହୁଁ, ସନ୍ତ ସନ୍ତ ଏଥର ଗଭର୍ଣ୍ଣମେଣ୍ଟ କ'ଣ ଏମିତି କରିଛି, ପିଡ଼ିଆ କୋଉଠି ମିଳିବାକୁ ନେଇ ହଇରାଣ ଲୋକ। ଡ୍ରାଇଭର ସେଥିରେ ଆଉ ବାଦ ପଡ଼ିବ କି ନାଇଁ? ତରକାରୀଟା କ'ଣ ହେଇଛି? ଭଲ ରାଗ। ହଁ, ଆଉ ତୋର ଛତୁ ଚିଲି, ଛତୁ ଚିଲି କେମିତି ହେଇଛି କହ? ବଢ଼ିଆ। ଏ ମୁଁ କହିଲି ଫାଷ୍ଟରେ ଖାଇଦେ, ଆଉ ଆମ ସାଙ୍ଗରେ ଆମେ ମାଛ ଫାଛ ଖାଉ, ତୁ କ'ଣ ପାଇଁ ଖାଉ, ଗୋଟେ ଇଏ ଭଲ ଲାଗିବନି। କହିଲା ନା, ସମସ୍ତଙ୍କ ସାଙ୍ଗରେ ମୁଁ ଖାଇବି, ମୋର ସେମିତି ଇଏ ନାହିଁ, ଖାଇବିନି ମାନେ ଆଶା ନାହିଁ ମୋର ନାଇଁ।
ମହାପୁରୁ ବସି ଯାଇ ହେଲାନି ଆଜି।
କ'ଣ ଥିଲା କହୁଥିଲେ?
ଯାଇ ତ ସବୁ ଭସେଇବା ପାଇଁ ହେଲି, ଗୋଟେ ପିଲା ଥିଲେ ନା ନୂଆ ପିଲା ଥିଲେ।
ଆଉ ସବୁଆଡ଼ୁ ହେଲେ କେମିତି ହବ?
ଯାଇଥାନ୍ତେ।
ଛତୁଟା ଟିକେ ଖା।
ପୁଣି ଆଣେ ଚାଲିଲା ଆଉ।
ପୁନେରେ ବସି ଏତେ ଦୂର କେମିତି ଯିବେ? ଆନ୍ଧ୍ରା ପୁରା ହେବା।
ସୋନପୁର।
ଏ ହଁ, ସୋନପୁର ପୁନେ କହୁଛି। କେତେ ଦିନ ଲାଗିବ ଯେ?
ଗୋଟେ ଦିନ।
ଗୋଟେ ଦିନ?
4 ଘଣ୍ଟା।
4 ଘଣ୍ଟା ଆନ୍ଧ୍ରା ପାଖରେ।
ଆନ୍ଧ୍ରା କୁଆଡ଼େ ବା?
ନା କୋଉଠି?
ଆଉ ଭାଇ କହୁଥିଲେ, ତମେ ତ କହୁଥିଲ ଆଉ।
ହଁ, ତମେ କହୁଥିଲ, ତମେ।
ଆନ୍ଧ୍ରା ବର୍ଡରଟା ପାଖରେ ନା, ଆନ୍ଧ୍ରା ବର୍ଡର ମାନେ ଏଇଟା କନେସି ଛକ, କନେସି ପାଖକୁ ଆଉ ଟିକେ ଛାଡ଼ିବ।
ହଁ, ପଳେଇବେଣି ତ ନାଇଁ?
ତୋଳୁ।
ଭସେଇକିରି ପଳେଇଲେଣି। ହଁ।
ଆମେ ତ ବାହାରିଲେ 12ଟାକୁ ଆଉ।
ହୁଁ, ବାହାରିଲା ବେଳକୁ ଡେରି କରିଦେଲେଣି। ନାଇଁ, ପାଖ।
90 କିଲୋମିଟର।
ଆମର ଏଠୁ
100 କିଲୋମିଟର।
ଆଇଲା ବେଳକୁ ରାତି ପାଇଯିବ। ଖାଇଲା ବେଳକୁ ଫୋନ୍।
ହ୍ୟାଲୋ, ହଁ, ଘରେ ଅଛି। ହଁ, ଖାଇବ, ଖାଇକି ଗଲେ ହବ। ଏବେ ଯାଉଛି, ଖାଲି ଖାଇବ ହେଇଛି, ଖାଇସାରିଲିଣି, ମୁଁ ଯାଉଛି ଏବେ ହେଲା।
ଭାଇ, ଝୋଳଟା ମୋତେ ମାନେ ଥଣ୍ଡା ଜ୍ୱରକୁ ଝୋଳ
ପାଟି ପୁରା ବେଷ୍ଟ।
ରାଗ ରାଗ, ଖଟା ଖଟା। ମୋର ତ ମୁଣ୍ଡ ପ୍ରିୟ ଆଉ। ଖାଲି ମୁଣ୍ଡ ନାହିଁ।
ମୋର ଯେ ଛତୁ।
ସମସ୍ତଙ୍କର ଖିଆ ସରିଲାଣି, ମୋର ଲାଷ୍ଟ।
ବଢ଼ିଆ ହେଇଛି ଛତୁ କିନ୍ତୁ।
ଛତୁଟା ବି ପୁରା ଦୋକାନ ଭଳିଆ ହେଇଛି, ଦୋକାନ ନା ତ ହୋଟେଲ ଭଳିଆ।
ହୋଟେଲରେ କାହିଁକି ଟେଷ୍ଟଟା?
ଘରେ ଟେଷ୍ଟ ନାଇଁ। ଛତୁଟା ଆକ୍ଚୁଆଲି ଷ୍ଟିକ୍ଟା କଲେ ମୋତେ ଆହୁରି ପସନ୍ଦ। ପୁରା କୁଡ଼କୁଡ଼ିଆ ଲାଗୁଥିବ ଗରମ ଗରମ। ଆମର ଖାଲି ଖାଇବାରେ ଏକା ଦିନ ଯାଉଛି। ଅଶ୍ୱିନ ମାସ ଶ୍ରାଦ୍ଧ ହେଲାଣି, ଉଦ୍ଧାର କିଛି ଆରମ୍ଭ ହେଇନି। ଉଦ୍ଧାର ଗାଡ଼ା ହବ, ଶ୍ରାଦ୍ଧ ହବ। ଆଜି ଆରମ୍ଭ କରୁ ବୋଲି ଭାବିଥିଲୁ ମା ଝିଅ, ଲେଟ୍ ତ ହେଲାଣି ଖାଇବାରେ। ବେଗି ଖାଇଥିଲେ ସିନା ବେଗି କାମ ହେଇଥାନ୍ତା। ଦେଖାଯାଉ କୋଉଦିନ କରିବା। ଆଉ ଖାଇସାରିଲେ ତ ଟିକେ ଶୋଇପଡ଼ିବାକୁ ଇଚ୍ଛା, ନହେଲେ ବସି ପଡ଼ିବାକୁ ଇଚ୍ଛା, କାମ କରିବାକୁ ଇଚ୍ଛା ନାହିଁ। ଟିକେ ଘଣ୍ଟେ 2 ଘଣ୍ଟା ରହିବ, ତାପରେ ଇଚ୍ଛା ହବ। କାଲି ଶନିବାର, ତାପରେ ରବିବାର, ରବିବାର ଦିନ ହବ।
ଖୁଦୁରୁକୁଣୀ, ଜହ୍ନି ଓଷା, ଜହ୍ନି ଓଷା ଆରମ୍ଭ, ଖୁଦୁରୁକୁଣୀ ଶେଷ। ପ୍ରାୟତଃ ଚାରିଆଡ଼େ ମାନେ ଚାରି ପାଳିରେ ଶେଷ କରିଦେଲେଣି। ଆମର ଏପଟେ ତ ଖୁସି ଯୋଉଠି କରୁଛି, ସେଠି ପାଞ୍ଚ ପାଳିରେ ହେଉଛି। ସେଦିନ ପୁରା ରାତିରୁ
ଚନ୍ଦ୍ରଗ୍ରହଣ।
ଗ୍ରହଣ, ଜହ୍ନି ଓଷା ଆରମ୍ଭ, ଖୁଦୁରୁକୁଣୀ ଶେଷ। ସେ ଦିନଟା ତିନିଟା ଯାକ ପଡ଼ୁଛି। ଖୁସିରେ ଆମର ପୁରା ଉପବାସ। ଆଉ ଗ୍ରହଣରେ ତ ଉପବାସ ରହିଲେ ଭଲ ଭଲ ଯେ, କିନ୍ତୁ ସବୁଆଡ଼ୁ ଗୋଟେ ଦିନ ହେଇଯାଉଛି, ଆଉ କ'ଣ କରିବା? ଆଉ ମୋତେ ବି ସେଦିନ ରୋଷେଇ ପଡ଼ିବ, ଆଉ ପିଠା ପଣା ସବୁ।
ସବୁଥିରେ 2 ଦିନ ପଡ଼ିଯାଉଥିଲା। ଆଜି ଖୁଦୁରୁକୁଣୀ ସରିଲେ କାଲି ଜହ୍ନି ଓଷା ହଉଥିଲା। 2 ଦିନ ଉପାସ ପୁରା ରହୁଥିଲା।
ଏଥର ଟିକେ
ଗୋଟେ ଦିନ ହେଇଯାଇଛି, ଭଲ ହେଇଛି।
ଭଲ।
ନହେଲେ ପୁରା ଘାଣ୍ଟି ହେଇଯାଉଥିଲା 2 ଦିନ ଉପାସ ରହିଲେ।
ହଁ, ଆଜି ସରି କାଲି ହଉଥାଇ ଆଉ ନାଇଁ।
ସବୁବେଳେ ଯାଅ ରବିବାର ରବିବାର ଖୁଦୁରୁକୁଣୀ ସରିଲେ ସୋମବାର ଯେ ଜହ୍ନି ଓଷା ଆରମ୍ଭ।
ହୁଁ ହୁଁ ଏବେ ଆଉ ଥରେ କାର୍ତ୍ତିକ ମାସ, ଥରେ ମାର୍ଗଶିର, ଟୋଟାଲ ପୁରା ହବିଷ କରିଛି ଆଉ।
ତାପରେ ଆଉ ଗୋଟେ କଣ?
ଆମେ ଭାଇ ପାପି।
ଛାଡ଼ ଖାଇଥିବା ପ୍ରଥମ ଗୁରୁବାର।
ହଁ, ଏ ବର୍ଷ କଣ ଏମିତି ପଡ଼ିଛି, ମୁଁ ଦେଖିକି ହସୁଥିଲି କ୍ୟାଲେଣ୍ଡର। ମୁଁ କହିଲି, ଖୁସି, ବଢ଼ିଆ ନ୍ୟୁଜ୍ ଗୋଟେ। କ'ଣ ନା ପ୍ରଥମ ଗୁରୁବାରେ ଛାଡ଼ ଖାଇ ପଡୁଛି। ଯେଉଁମାନେ ଜାଣିନାହାନ୍ତି ଦେଖିଦେବେ।
କିଏ କାଢିଛି କିଏ ସେଟା? କିଏ ପାଞ୍ଚଟା କିନ୍ତୁ ଲେଖା ହେଇଛି ନା ଛାଡ଼ କଣ କଣ ପ୍ରପରଲି ଗୋଟେ ଡେ ଥାଏ ନା କଣ?
ହଁ, ମାନେ ଛାଡ଼ ଖାଇ ମାନେ କଣ ଆମିଷ ଖାଲି ଖାଇବ କି?
ନା ନା, ହେଲା ଆଉ ଖାଏ।
ହବିଷ ଯୋଉମାନେ କରିଥିବେ।
ଆଉ କୋଉଦିନ ବି ତ କରିପାରିବ ନା ଛାଡ଼ ଖାଇ, ଯିଏ ଯାହା ମନ ଇଚ୍ଛାରେ, କିନ୍ତୁ ଡେଟ୍ କମେଇ ଦିଆଯାଏ।
ଡେଟ୍ଟା ଥାଏ, ମାନେ ମାସଟା ସରିଲା ବାସି ଦିନ।
ଓହୋ, ସେଦିନ ସରିବ, ସେଦିନ ଆରମ୍ଭ ହବ।
ଆଜି ପୂର୍ଣ୍ଣମୀ ହେଲା, କାଲି ସରିଲା ନା ମାସ, କାଲି ହେଲା ଛାଡ଼ ଖାଇ ହେଲା। କାର୍ତ୍ତିକ ହବିଷ ପରେ ଯେଉଁମାନେ ଯେଉଁ ଖାଇନଥିବେ କିଛି, ଖାଲି ମୁଗ ଡାଲି, ସାରୁ, କଞ୍ଚା କଦଳୀ ଏସବୁ ଖାଇକି ଥିବେ, ଡାଲମା ଭାତ, ସେମାନେ ସବୁ ପନିପରିବା ସବୁ ଖାଇବେ। ଆଉ ଆମେ କ'ଣ ଛାଡ଼ ଖାଇ ମାନେ ମାଛ ମାଂସ ଉଡ଼ା ଆମେ ସବୁ ଛାଡ଼ିକି ଥିବେ ନା?
ନା।
ହଁ, ସେଇଟା ବି ଆଉ ଆମ ପାଇଁ।
ଯୋଉମାନେ ହବିଷ କରନ୍ତି ତାଙ୍କ ପାଇଁ ସେଇଟା। ସେଦିନ ପୁରା ସାଇଜ ରାନ୍ଧି ସେମାନେ ଖାଇବେ। ଆମେ ଯେ ଆଇଁଷର ପୁରା କଥା।
ହୁଁ ହୁଁ ମୋ ମତରେ ଏତେ ଯୋଉ ଠାକୁର ଆମିଷ କାଢ଼ିଛନ୍ତି ଖାଇବା ପାଇଁ, ସେଇ ଠାକୁର ବି କାଢ଼ିବା କଥା ନାହିଁ। ଯଦି ଏତେ ମାନେ କହୁଛନ୍ତି ଯେଉଁମାନେ ଆମିଷ ଆଜି ମଙ୍ଗଳବାର ଖାଇବନି, କାଲି ବୁଧବାର ଉପବାସ କରିବ, ଯେଉଁମାନେ କହୁଛନ୍ତି, ସେଇ ଭଗବାନ ଏକା ସୃଷ୍ଟି କରିଛନ୍ତି ଖାଇବାଟା ହେଲା। ଆମେ କ'ଣ ଜାଣିଥିଲେ? ଯୋଉଆଡ଼େ ଯେମିତି ଦୁନିଆ ଚଲେଇଲେ ସେମିତି ଚାଲିଲା। ଆଉ ଖାଦ୍ୟ ତ ଅଛି, ମାନେ କିଛିଟା ପ୍ରିୟ ହେଇଥିବ, କିଛି ଅପ୍ରିୟ ହେଇଥିବ। ଆଉ ଆପଣମାନେ କହୁଥିବେ, "ଏ ଦିଦି କ'ଣ ସବୁବେଳେ ଖାଇଲେ ଟେଷ୍ଟ ଭଲ, ଟେଷ୍ଟ ବଢ଼ିଆ ହେଇଛି, ବଢ଼ିଆ ହେଇଛି କହୁଛନ୍ତି, କ'ଣ କେବେ ଖରାପ ହଉନି ଟେଷ୍ଟ?" ଟେଷ୍ଟରେ ତ ଖରାପ ଭଲ ରହିଛି, କିନ୍ତୁ ଯେଉଁ ଖାଦ୍ୟଟା ଆମେ ଖାଉଛନ୍ତି ତାକୁ ସମ୍ମାନ ଦେବା ଦରକାର। ଅତି ଖୁସିରେ ଖାଦ୍ୟ ଖାଇବା ଆଉ ଖାଦ୍ୟକୁ ସବୁବେଳେ ପ୍ରଶଂସା କରିବା ହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଏଇଟା ମନେ ରଖିଥିବେ। କେବେ ବି କହିବେନି, "ଏ, ଏଇଟା ଗୋଟେ କ'ଣ ଏମିତି ଲାଗୁଛି", କେବେ ବି କହିବେନି। ଯଦି ହେଇନି, ତାକୁ କ'ଣ ଟିକେ ଅଲଣା ହେଇଗଲା କି ଲୁଣିଆ ହେଇଗଲା, ହାଲକେଇକି, ମାନେ ଯେମିତି ମାନେ ଘୃଣା ଆସିବନି ଖାଦ୍ୟକୁ, ମାନେ ଅପମାନ ହେବନି। ଯେମିତି ଅନ୍ୟକୁ ଆମେ ରାଗିକି କହିଲେ ତାକୁ ଯେମିତି ରାଗ ଲାଗେ, ସେମିତି ଖାଦ୍ୟକୁ ମଧ୍ୟ ରାଗିକି କୁହାଯାଏ। ସେଥିପାଇଁ ଟେଷ୍ଟ ପୁରା ଜବରଦସ୍ତ।
ନା, ସତରେ କିଛି ହୁଏନି। ମୋର ଟେଷ୍ଟ ହିଁ ତ ହୁଏ। ଯୋଉଟା ସତ ସେଟା କହିବେନି।
ହଁ, ମୋର ଟେଷ୍ଟ ହୁଏ କେତେ ହେଲା ନା ମୁଁ ହେଲା, ଆଉ ସମସ୍ତେ ଖାଉଛନ୍ତି, ତୁ ଖାଇଦେଉଛୁ, କହିଦେଉଛୁ। ଯେଉଁମାନେ ଦେଖୁଥିବେ ସବୁବେଳେ, ଓ ଆଙ୍କର ଯେତେବେଳେ ରୋଷେଇ କଲେ ସବୁବେଳେ ଖାଲି ଭଲ ଭଲ ଆଗେ କହୁଛନ୍ତି।
ଏଇ ଦେଖ, ମୋ ମାମା କେମିତି ଛତୁ ପୋଡ଼ିକି ରଖିଛନ୍ତି।
ହଁ, ଏଇଟା ବି ଖରାପଟା ଦେଖିଦିଅ। ମୁଁ ଛତୁ ବସେଇଦେଲି, ପଳେଇଲି ସିଆଡ଼େ ମାଧବକୁ ହୋମୱାର୍କ କରିବା ପାଇଁ। କାଲି ସନ୍ଧ୍ୟାବେଳେ ହେଇଥିଲା ଛତୁ ଭଜା, ପିଆଜ ଲଙ୍କା ଦେଇକି। ମୁଁ ଯେତେବେଳେ ଆସିଛି,
ଗଲା, ଘର ପୁରା ଧୂଆଁ।
ମାନେ ବାସ୍ନା।
ପୁରା ଧୂଆଁ ଉଡେଇ ଦେଲେ।
ବୋଉ କହିଲା, ବସେଇଲୁ ତ ବସେଇଲୁ, ତୁ ଛତୁଟା କମେ ବସେଇଲୁ?
ତାଙ୍କ ଫେଭରେଟ ଜିନିଷଟା।
ଓ ମାଇ ଗଡ୍, ଏମାନଙ୍କ ପାଇଁ ଯାହା ଖଟ ଯାହା କର, ଏମାନେ କିନ୍ତୁ ଏମିତି ହିଁ ଶୋଇବେ। ମୁଁ ଏଠି ଟିକେ ଗଡ଼େଇ ଯାଇଛି ଖାଇକି। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା, ଆଉ ଲଙ୍ଗ୍ କରିବାନି। ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବେ। ରହିଲି, ନମସ୍କାର।